ଆସିଲେଣି।
ୟୁଟ୍ୟୁବରେ ପଇସା
ପର୍ସ କୁଆଡ଼େ କୁଆଡ଼େ ପଳଉଛି ମୁଁ ଜାଣିପାରୁନି। ଅଛି, ଲକ୍ଷେ ଟଙ୍କା ଖଣ୍ଡେ ଅଛି। ଏଇ ସନ୍ଧ୍ୟା ମୁଁ ଏଇ ଆମେ ତିନି ଜଣ ଦେଖ ପିଲାଟେ ଆସିଛି ଆମ ସାଙ୍ଗରେ, କହୁଛି ମୁଁ ମେଡ଼ିକାଲ ଯିବି, ଖାଲି ଠାକୁର ଦେଖିକି ପଳେଇବ କହୁଛି।
ଭାଇ, ଟିକେ ତଳକୁ ଦେଖ। ଭାଇ, ଭଲ ପଡେ ମତେ, ଭାଇ ଓହ୍ଲେଇ ଦେ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome and welcome back to my channel Mohini Live Capture. ଏବେ ମୁଁ ବାହାରି ପଡ଼ିଛି ପୂଜା ବୁଲିବା ପାଇଁ ଆଣ୍ଡ ମୋ ଭିଡ଼ିଓ ସାଙ୍ଗରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ମୁଁ କ'ଣ କରୁଛି କ'ଣ ନାହିଁ, ସରି ନଏଜ୍ ପାଇଁ, ଆଣ୍ଡ ଏବେ ମୁଁ କ'ଣ କରୁଛି କ'ଣ ନାହିଁ ଆପଣମାନେ ଦେଖିବେ, ମୋ ଭିଡ଼ିଓ ସାଙ୍ଗରେ କଣ୍ଟିନ୍ୟୁ ରୁହନ୍ତୁ। ଆମେ ସେ ମଣ୍ଡପ ପାଖାପାଖି ହେଇଗଲୁଣି। ସନ୍ଧ୍ୟାରେ ମୋର ସନ୍ଧ୍ୟା ୱେଟ୍ କରିଥିଲା ମୋ ପାଇଁ, ଆସି ପହଞ୍ଚିଗଲେ। ଦେନ୍ ଆମେ ଯାଉଛୁ ସାଇ ପାଖକୁ। ସାଇ ପାଖାପାଖି ଅଛି।
ସାଇ ସେଇଠି ଠିଆ ହେଇଛି।
ସେ ଆଣ୍ଟି ତା ଆଣ୍ଟି ଆଉ ସେ ଠିଆ ହେଇଥିବେ।
ନାଇଁ, ଏକା ଆସିଛି।
ଏକା ଆଣ୍ଟି ବି ଆସିଛନ୍ତି ନା, ମାନେ ଆମ ସାଙ୍ଗରେ ସେ ଆସିବେନି କିନ୍ତୁ ଆଣ୍ଟି ଆସିଛନ୍ତି।
ହଁ। ହଁ, ଆଣ୍ଟି ଆସି ତ ଟେଲର ପାଖରେ ଥିଲେ ସବୁ।
ନାଇଁ, ମୋ ପର୍ସ କୁଆଡ଼େ କୁଆଡ଼େ ପଳଉଛି ମୁଁ ଜାଣିପାରୁନି। ଅଛି, ଲକ୍ଷେ ଟଙ୍କା ଖଣ୍ଡେ ଅଛି। ଦେଖନ୍ତୁ ଖାଲି ରହରେ। ଆରେ, ଏଇଟା ଗଭର୍ଣ୍ଣମେଣ୍ଟ ଗାଡ଼ିରେ କେତେ ସୁନ୍ଦର ଦେଖାଯାଉଛି। ଆମେ ଆକ୍ଚୁଆଲି ଚାରିଆଡ଼େ ଯିବାର ଥିଲା, କିନ୍ତୁ ଏକ୍ଜାମ୍ ଆମର ଯେହେତୁ ରହିଯାଉଛି, ତ ଇଏ ଆମର ଚକୋଲେଟ୍ ଖାଇକି ଦାନ୍ତ ପୁରା ନଷ୍ଟ କରିଦେଇଛନ୍ତି। ତ ସିଏ ଯିବେ ହସ୍ପିଟାଲ। ସାଇ ମୁଁ ଖାଲି ନୟାପଲ୍ଲୀ ବୁଲିକି ଯଦି ହେଲା, ଯଦି ଟାଇମ୍ ଆମ ପାଖରେ ଥିବ, ଦେନ୍ ଆମେ ଯିବୁ ଶହୀଦ ନଗର, କାଳେ ସେଟା ଭଲ ହେଇଛି ବୋଲି ମମି କହୁଥିଲା। ଗୁପଚୁପ୍ ସ୍ପେଶାଲ ନୟାପଲ୍ଲୀର 10 ଟଙ୍କାରେ 20ଟା। ସେ କୋଉଠି ବେ?
ଏଇଠି କୋଉଠି ଗଳିରେ ଥିବ।
ଗଳି କାଇଁ ଏଇଠି? ଏଠି ତ ସବୁ ଘର।
ସେ ଲାଇଟ୍ର ଏଣ୍ଡିଂରେ ଠିଆ ହେଇଛି।
ସେ ଚୋରଣୀକୁ ଦେଖ ଦେଖ ଦେଖ।
ନିଜର mobile,
Same page, black black.
ସୁନା ଅଳଙ୍କାର, ମନି ପର୍ସ, ଛୋଟ ଛୋଟ ପିଲାଙ୍କୁ ଆଣିଥିବା ସାଥିରେ ନିଜ
ଆଉ ଇଏ ତା ଭାଇ।
ଏଇ କୋଉ ପଟେ ଯିବା? ଏଇପଟେ ଯିବା ନା ଏଇପଟେ ଯିବା?
କୋଉ ପଟେ ପାଖ ହବ?
ନିଜ ଅକ୍ତିଆରରେ ରଖନ୍ତୁ।
ଆସେ, ବଢିଆ ସୁନ୍ଦର ଦେଖାଯାଉଛୁ। ଆସେ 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 ଆସେ।
ଚୋରି ହେବାର ସମ୍ଭାବନା ବହୁତ, ତେଣୁ ଆପଣମାନେ ସୁନା ଚେନ୍, ଅଳଙ୍କାର
ମତେ ଲାଗୁଛି ମୋ ଭଏସ୍ କିଛି ଶୁଭୁନଥିବ, ବଟ୍ ଯଦି ବି ନହେଲା ମୁଁ ଭଏସ୍ ଓଭର କରି ପକେଇବି।
ଜାମ୍
ଏଇପଟେ ଠିକ ଅଛି। ଏ ଦେଖିଲ, ମୁଁ ସୁନ୍ଦର ଦେଖାଯାଉଛି ନା?
ହଁ, ତମେ ସୁନ୍ଦର ଦେଖାଯାଉଛ।
ଆକ୍ଚୁଆଲି ମୁଁ ବ୍ୟାକ୍ କ୍ୟାମେରା କରୁଛି ନା, ରାତିଟା ଫ୍ଲାସ୍ ଲାଇଟ୍ ଅନ୍ କରିଛି, ମୁଁ ତ ଜାଣିପାରୁନି କେମିତି ଫେସ୍ ଦେଖାଯାଉଛି କ'ଣ ନାହିଁ।
ଲୋକଙ୍କ ସହିତ ମୁଁ ଆସେନି।
ଆସ ନା, କେମିତି ଆସିଛୁ?
ମେଣ୍ଟେନ୍ କରେ।
ଆଚ୍ଛା, ମେଣ୍ଟେନ୍ ସେ କରେ। ତୁ ଜାଣିପାରୁନି ମୋର ସବସ୍କ୍ରାଇବର କେତେ ହେଲାଣି, ଜାଣିଛୁ ନା? ୟୁଟ୍ୟୁବରେ ମୋର ପଇସା ଆସିଲାଣି।
ୟୁଟ୍ୟୁବରେ ପଇସା ଆସିଲାଣି?
ଆଉ
ଏ ଡହରିଟା ବେ।
ଡହରେ କ'ଣ? ହେ ପ୍ରଭୁ, ଯଦି କପିରାଇଟ୍ ବାଜିଗଲା ଗୀତରେ?
ଭାଇ ମୋ ଜୋତା। ନା, ବାଜିବନି।
ବାଜିବନି?
ଏଇଠି ଆଣେ ତାକୁ କହିବା।
ତୁ ଜାଣିଛୁ କପିରାଇଟ୍ ବାଜିବନି?
ହଁ।
କପିରାଇଟ୍ ବାଜିବନି ଜାଣିଛୁ?
ନା, କପିରାଇଟ୍ ବାଜିବନି, ସମସ୍ତେ ଯୋଉମାନେ
ଆରେ ମୁଁ ବି ସେ ଭାବୁଛି, କାହିଁକିନା ମୁଁ ୟୁଟ୍ୟୁବରେ ବେଶୀ କିଛି ଶିଖିନି ହେଲା, ତ ମତେ ଲାଗୁଛି କି କପିରାଇଟ୍ ବାଜୁଥିବ। ଆସୁନ ଏବେ ଜଲ୍ଦି, ଛାଡ଼ି ଦଉଛ ମତେ, ମୁଁ ତ ହଜିଯିବି। ଆଗ ଚାଲ, ଆଗ ଚାଲ।
ପାଣି ତ ଯାଉଛି।
ମାନେ କି କଚରା କଚରା ରାସ୍ତାର ମୁଁ ଦେଖଉଛି, ବର୍ଷା ପଡ଼ିଯାଇଥିଲା। ଆକ୍ଚୁଆଲି ଆମେ 4:30।
ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ଯେଉଁମାନେ ପ୍ରସାଦ ଚାହୁଁଛନ୍ତି, ଯେଉଁ ଭକ୍ତମାନେ ପ୍ରସାଦ ନେବାକୁ ଚାହୁଁଛନ୍ତି, ସେମାନେ ଆସି ଅଫିସରୁ ପ୍ରସାଦ ସଂଗ୍ରହ କରିପାରିବେ।
ଆ ତ ଭାଇକି ଧରିଆ। ମୁଁ ମନ୍ଦିରଟା ମାନେ ମଣ୍ଡପଟା ଦେଖଉଛି ଆପଣମାନଙ୍କୁ, କେତେ ସୁନ୍ଦର ହେଇଛି।
ଯେଉଁ ଭକ୍ତମାନେ ନିଜ ଯେଉଁ ଭକ୍ତମାନେ ମାଙ୍କ ପାଇଁ ପ୍ରସାଦ ନେବା ପାଇଁ ଚାହୁଁଛନ୍ତି, ସେ ଭକ୍ତମାନେ ଅଫିସରୁ ଆସି ପ୍ରସାଦ ସଂଗ୍ରହ କରିପାରିବେ।
ମୁଁ ସାମ୍ନା ପଟକୁ ଯାଉଛି। ଆସ ଆସ। କିଏ ନେଇଯିବ ଫୋନ? ଏଇ ସନ୍ଧ୍ୟା ମୁଁ ଏଇ ଆମେ ତିନି ଜଣ ଦେଖ।
ମାଙ୍କର ପ୍ରସାଦ ଯଦି କୌଣସି ଭକ୍ତ ନେବାକୁ, କୌଣସି ଭକ୍ତ ନେବାକୁ ଚାହୁଁଛନ୍ତି, ସେମାନେ ଅଫିସରୁ ଆସି ପ୍ରସାଦ ସଂଗ୍ରହ କରିପାରିବେ। ମାଙ୍କର ପ୍ରସାଦ ଯଦି କୌଣସି ଭକ୍ତମାନେ ନେବାକୁ ଚାହୁଁଛନ୍ତି, ଭକ୍ତମାନେ ସେଠି ଘରକୁ।
ତୁ ମେଡିକାଲ କେତେବେଳେ ଯାଉଛୁ? ମାନେ କି ଗରମ ପାଇଁ ମୁଁ ସବୁ ମେକଅପ୍ ହେଇକି ଆସିଲେ, କୋଉଠି ଛାଡ଼ିଗଲା ମେକଅପ୍। ଖାଲି ବେଳା ଭଲ ଖରାପ ହେଇନି। ଆବେ ମୁଁ କୋଉଠି ଚୁଟି ଖୋଲା, ମୁଁ କ୍ଲଚର ନେଇକି ଆସିଛି ଗୋଟେ, ଦୋଳି ଖେଳିଲା ବେଳେ ମାନେ ବାନ୍ଧିଦେବି।
ବିଶେଷ ସୂଚନା, ଭକ୍ତମାନଙ୍କ ପାଇଁ ବିଶେଷ ସୂଚନା।
ମୋ ପାଇଁ ବିଶେଷ ସୂଚନା।
ଯଦି କୌଣସି ଭକ୍ତ ନିଜ ଘରକୁ ମାଙ୍କର ପ୍ରସାଦ ନେବାକୁ ଚାହୁଁଛନ୍ତି, ଯଦି କୌଣସି।
ସାଇର ବା ଯାତ୍ରାରେ ହଜିଗଲେ। ହରେକ ମାଲ ହରେକ ମାଲ ପକେଇ। ପିଲାଟେ।
ଆସିଛି ଆମ ସାଙ୍ଗରେ, କହୁଛି ମୁଁ ମେଡିକାଲ ଯିବି, ଖାଲି ଠାକୁର ଦେଖିକି ପଳେଇବ କହୁଛି। ମାନେ କାହିଁକି ସେ ଆସିଥିଲା ମୁଁ ବି ଜାଣିପାରୁନି, କାହିଁକି ଆସିଥିଲୁ ତୁ?
ତମମାନଙ୍କ ସହିତ ଦେଖା
ମାନେ ଖାଇବାକୁ କହିଲେ କହୁଛି ମୁଁ ଖାଇବିନି, ମୋ ଦାନ୍ତ ପେନ୍ ହଉଛି। ଦୋଳି ଖେଳିଲା, ଦୋଳି ଖେଳିବିନି।
ଏଇଠି ଛିଡ଼ା ହେଇକି ଡିସ୍କସନ୍ କରିବା ନା ଦୋଳି ଖେଳିବା ନା ଖାଇବା ନା
ମନା କରୁଛି। କଣ କରିବୁ କହ?
6:15 ହେଲାଣି।
ମାନେ ତୋର ଏକଲା ଘଣ୍ଟା ଅଛି ନା କଣ?
6:30ରେ ପୁରା ଆସିବେ ଡକ୍ଟର ଆସ, ମୋ ଟିକେଟ୍ ବି ହେଇସାରିଛି।
ହଉ ତାହେଲେ ତୁ ଯା, ନହେଲେ କାଲିକି ପହରଦିନଠୁ ପ୍ଲାନ୍ କରିବା ଆଉ ଦଶହରା ଦିନ ଯିବା ଆଉ।
ଡକ୍ଟର ପାଖକୁ ଆସିଗଲେ ଯଦି ମାଉସୀ ମଉସା ଆସିବେ, ତମମାନେ ଯଦି ଥିବ ତାହେଲେ ମୁଁ ଆସିବି। ହଁ, ହଉ ହେଲା, ଠିକ୍।
ହଉ, ଠିକ୍ ଅଛି।
ଡକ୍ଟରଟା ଦେଖେଇ ଦେଇକି
ଗୋଟେ ଫଟୋ ଉଠେଇଦେ, ଗୋଟେ ଫଟୋ। ମାନେ ଏଭଳି
ହଜିଲା ବାଲା, ଖୋଜିଲା ବାଲା ଅଫିସକୁ ଆସନ୍ତୁ। ହଜିଲା ବାଲା, ଖୋଜିଲା ବାଲା ଅଫିସରେ ଆସି ପହଞ୍ଚନ୍ତୁ। ଯେଉଁ ଭକ୍ତମାନେ ପ୍ରସାଦ ନେବାକୁ ଚାହୁଁଛନ୍ତି, ଯେଉଁ ଭକ୍ତମାନେ ନିଜ ଘରକୁ ପ୍ରସାଦ ନେବାକୁ ଚାହୁଁଛନ୍ତି, ସେମାନେ
ମୋ ବାର୍ଥଡେ ଟୋଟାଲି ଟୋଟାଲି ଟୋଟାଲି।
ମନ୍ଦିରର ଡାହାଣ ପାର୍ଶ୍ୱରେ ଥିବା ଅଫିସରେ ଆସି ପ୍ରସାଦ ସଂଗ୍ରହ କରିପାରିବେ।
ହଉ, ଯା ଯା, ଟାଟା।
ଯେଉଁ ଭକ୍ତମାନେ ପ୍ରସାଦ ନେବାକୁ ଚାହୁଁଛନ୍ତି,
ହଉ, ଠିକ୍ ଅଛି, ଟାଟା।
ପ୍ରସାଦ ସଂଗ୍ରହ କରିପାରିବେ।
ଆସିଲା ପରେ ଏବେ ଖାଇବୁ ଏଇଠି। ଏବେ ଖାଇଦେଲେ ମାନେ ହଜମ ହେଇଯିବ ନା, ପଇସାର ମୂଲ୍ୟ ରହିବନି। Buy one get one free.
Anmol company, ଏଇ ଅନମୋଲ ଆଇସ୍କ୍ରିମ୍ କମ୍ପାନୀ ଆପଣମାନଙ୍କ ପାଖରେ।
Get one free, ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଏ ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସପରିବାରଙ୍କୁ ଗୋଟେ କିଣିଲେ ଗୋଟେ ମାଗଣା।
ବ୍ରେକ୍ ଡ୍ୟାନ୍ସ ସବୁ ସେ ମଜା
Buy one get one free, buy one get one free, buy one get one free. ଗୋଟାଏ କିଣିଲେ ଗୋଟାଏ Buy one get one free, buy one.
କିଛି ହବନି। ଏଇଟାରେ ଏତେ ମଜା ଆସିବ କି, ଏମିତି ଏମିତି ଘୁରିବ। ଏଟା ଝିଙ୍କି ଜାକି ପକେଇ ମସ୍ତ ଲାଗିବ। କଣ କରିବା କହ?
ଗୋଟିଏ ଆଇସ୍କ୍ରିମ୍ ମାଗଣା ନେଇଯାଆନ୍ତୁ। Buy one get one free.
ସେଇଠି ଅନା, ସେଇଠି ଅନା।
Get one free.
Ticket କରିବା ପାଇଁ 500 ଟଙ୍କା ନେଇକି ସେ ସମସ୍ତଙ୍କର ଆଜି ଦବ ଟିକେଟ୍ କରିବା ପାଇଁ। ଏ ଭାଇ, ଚୁଟି ଫୁଟି ଫୋଲ୍ଡ କରିଦେଇଛି, କାଳେ ଚୁଟି ମୋର ଖରାପ ହେଇଯିବ। ଭାଇ ଦେଖିଲୁ, ଏଇଠୁ ଯଦି ମୁଁ ପଡ଼ିଯିବି, ପୁରା ଓଲଟି ପଡ଼ିବି। ପୁରା ଡରୁଛି ଖାଲି ଦେଖନ୍ତୁ ଭାଇ, ମୁଁ ବି ଏମିତି।
ରଖିଦେବା।
ଏ ଭାଇ, ଏ ଭାଇ, ଭାଇ, ମାନେ ଦେଖନ୍ତୁ କଣ ଡର ଲାଗୁଛି ଲିଟରାଲି। ଫୋନ୍ ମମି ଭିଡ଼ିଓ କରିବିନି, ଥାଉ, ମୁଁ ପରେ ଦେଖେଇବି, ମାନେ ଓହ୍ଲେଇ ସାରେ ମୁଁ ଦେଖେଇବି।
ମୋହିନୀ, ଟିକେ ତଳକୁ ଦେଖେ। ଭାଇ, ଓହ୍ଲେଇ ପଡ଼ିବ ମତେ ଭାଇ, ଓହ୍ଲେଇ।
ଭାଇ, ଗଛକୁ ବଡ଼ ଦେଖାଯାଉଛି।
ଏମିତି ଓହ୍ଲେଇ। ମୋହିନୀ, ଧରିଥା।
ଆ ଡର ଦେଖିକି ମତେ ଡର ଲାଗୁଛି ଲିଟରାଲି।
ମୋହିନୀ, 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 ଏ ମା, ତଳକୁ ଟିକେ ଦେଖିଲୁ ଭାଇ।
ସତେ କେମିତି?
ବହୁତ ବେକାର, ମୋ ଛାତି ପୁରା ଧକ ଧକ।
ମାନେ ମୁଁ ଓହ୍ଲେଇ ସାରି ମୁଁ ଆପଣଙ୍କୁ ମୋର ଏକ୍ସପିରିଏନ୍ସଟା କହିବି। ମାନେ ଏତେ ଡର ଲାଗୁଛି, ମାନେ କିଏ ମାନେ ଡରି ଡରି କିଏ କାନ୍ଦି ପକାଏ, ମୁଁ ହସି ହସି ମୋତେ କାନ୍ଦ ଲାଗୁଛି। ମାନେ ଦେଖନ୍ତୁ କି ମାନେ ମୁଁ ପୁଣି ବେଲଜ୍ଜା ହସି ହସି କାନ୍ଦୁଛି, ତା ସାଙ୍ଗରେ ପୁଣି ଭିଡ଼ିଓ ବନଉଛି।
ଦେଖା ଦେଖା, ଟିକେ ଟିକେ ଭ୍ୟୁଜଟା ଦେଖା।
ଦେଖନ୍ତୁ ଦେଖନ୍ତୁ, ମୁଁ ଭିଡ଼ିଓ ବନାଉଛି କିନ୍ତୁ ଆକୁ ଛାଡ଼ିନି, ଆକୁ ଛାଡ଼ିଲେ ମୁଁ ମରିଯିବି।
ମରିଯିବ ସିଧା ତଳେ ଆଳୁ ହଟା।
ମୁଁ ଏକ୍ସପିରିଏନ୍ସଟା ମାନେ ତଳକୁ ଗଲେ share କରିବି।
ଆରେ ଜାଣିଛୁ, ଏଇଠି ମତେ ଲାଗିଲା କିଛି ନାହିଁ।
ଦେଖୁଛନ୍ତି, ନିହାତି ଦି ତାଲା ମହଲା ହବ ନା ଇଏ, ଦି ତିନି ତାଲା, ଦି ତିନି ତାଲା ମହଲା ଇଏ। ଏଗୁଡ଼ା ସବୁ ଘର ଗୁଡ଼ା। ମାନେ ମୋର ବ୍ଲଗ୍ ବନେଇ ମାନେ ଏତେ ଏକ୍ସପିରିଏନ୍ସ ହେଇଗଲାଣି, ମୁଁ ରାମଦୋଳିରେ ବସିକି ଭିଡ଼ିଓ ବନେଇ ଦେଉଛି। କିନ୍ତୁ ଏଇଟା ଟିକେ ଷ୍ଟପ୍ ଅଛି ତ ସେଥିପାଇଁ ବନେଇନି, ନହେଲେ ବ୍ୟାଗ୍ରେ ରଖିଦେଇଥିଲି ଫୋନ୍ଟା। ଆମେ ଯାଉଛୁ କ'ଣ ଟିକେ କିଣାକିଣି କରିବୁ।
ସାଇଡ୍ଟା ଟିକେ ଦେଖ।
ଓହୋ, ମୁଣ୍ଡରେ ଟିଆରା ଲଗେଇ ଲାଇଟ୍ ଜଳୁଛି ସମସ୍ତେ। ତ ଯାଉଛୁ କିଛି ଗୋଟେ ଖିଆପିଆ କରିକି କିଣାକିଣି କରିବୁ।
ମାଡ଼ି ଆସନ୍ତୁ, ମାଡ଼ି ଆସନ୍ତୁ।
ଏଇ ଦୋଳିରେ ଖେଳିବା କି?
ହଁ।
ଏଥିରେ ବି ଚିଲଉଛନ୍ତି ମାମା।
ତାଙ୍କ ପାଇଁ ଏଇଟା ବଡ଼।
ହଁ, ମୁଁ ବି ଏଥିରେ କେଥର ବସିଛି ଯେ। ଚାଉମିନ ଫାଉମିନ କଣ ଖାଇବା କି? ତାହେଲେ ଝିଅ କିଣିବା।
କିଣା କିଣି।
20 ଟଙ୍କା, 30 ଟଙ୍କା। ପାନିଆ 20 ଟଙ୍କା, ତେଲ ମରା ବ୍ରଶ ଟେଷ୍ଟର 20 ଟଙ୍କା ଓ 30 ଟଙ୍କା, ପେଚକସ୍ 20 ଟଙ୍କା, ନେଲ୍ କଟର 20 ଟଙ୍କା ଓ 30 ଟଙ୍କା, 20 ଟଙ୍କା, ଛୁରୀ 20 ଟଙ୍କା ଓ 30।
କ'ଣ କିଣିବୁ?
ଆସନ୍ତୁ।
ତୁ କ'ଣ ନେବୁ କି?
ବିଭିନ୍ନ ପ୍ରକାର ନେଇଯାଆନ୍ତୁ।
ନେବି, ତୁ ନେ।
ଖାଉ ମମି ହେରିକା ଆସିବେ, କଣ ଗୋଟେ ଖାଇଦେବା ଚାଲ।
ଚାଲ, କଣ ଖାଇବା?
ଭାଇ, କି ଗରମ! ଏ ଯୋଉ ଇଏ ଖାଇବା କ'ଣ?
ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ
କ'ଣ ଖାଇବା ତ? ସେ ଯୋଉ ପୁରୀ।
ଗୋଟେ କିଣିଲେ ଗୋଟେ Buy one get one free.
ହଁ। ସିଧା।
Buy one get one.
ସେଇଟା ମିଳିବନି ନା?
Buy one get one free. ଗୋଟାଏ କିଣିଲେ ଗୋଟାଏ free. Buy one get one free. Buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ।
ଟିକେ ଦେବି ସାଇଡ୍।
ଦାନ୍ତ ଦେଖ।
ନା, ଦେଖିଲା ମୁଁ।
ସେଇଠି ସେଇ ଲଭଲି ଫେସ୍।
ମୁଣ୍ଡ ଫାଟି।
ଆସନ୍ତୁ, ଗୋଟିଏ କିଣିଲେ ଗୋଟିଏ ମାଗଣା ଆପଣଙ୍କ ପାଖରେ ଏ ସୁବର୍ଣ୍ଣ ସୁଯୋଗ ହରାନ୍ତୁ ନାହିଁ। ଅନମୋଲ ଆଇସ୍କ୍ରିମ୍ କମ୍ପାନୀ ସ୍ପେଶାଲ ସମସ୍ତ ଆଇସ୍କ୍ରିମ୍ ଉପରେ ବାଇ ୱାନ୍ ଗେଟ୍ ୱାନ୍ର ଅଫର।
ଏ ଡଲାର ବାହାର କଲେ, ଡଲାର। ଫୋପାଡ଼ି ଦେ, ଫୋପାଡ଼ି ଦେ, ଫୋପାଡ଼ି ଦେ।
ଗୋଟିଏ।
ଭାଇର ମୋର ଭାବିଥିଲୁ କି ଠୁଙ୍ଗାପୁରୀ ଖାଇବୁ, କାହିଁକିନା ଏଗୁଡ଼ା ତ ଦୋକାନ ବଜାରରେ ବାହାରେ ମିଳେନି, ଏଇଟା ଖାଲି ପୂଜା ପର୍ବରେ ମିଳେ। ତ ସେଥିପାଇଁ ଭାବିଲୁ କି ଠୁଙ୍ଗାପୁରୀ ଖାଇବା। ବଟ୍ ଯେତେବେଳେ ଦୋକାନ ପାଖକୁ ଆସିଲୁ, ସେ ବହୁତ ମାଛି ପାଛି ଥିଲା, ଭଲ ଜାଗାରେ ନଥିଲା। ତ ସେଥିପାଇଁ ଆମେ ଛୋଲେ ଭଟୁରେ ଖାଇଥିଲୁ। ତାପରେ ସାଇ ଘରୁ କଲ୍ ଆସିଲା, ତ ସେ ତାପରେ ପଳେଇଲା। ତାକୁ ଛାଡ଼ି ଦେଇକି ଆସିଲି ମୋ ମମି ପାଖକୁ। ମମି ପାଖରେ ଯେହେତୁ ଅଛି, ମମି ପକେଟରୁ କେମିତି ପଇସା ଖର୍ଚ୍ଚ କରିବିନି। ତ ସେଥିପାଇଁ ଆମେ, ମୁଁ, ମୋ ଭାଇ ଆଣ୍ଡ ମୋ ବଡ଼ବାପାଙ୍କ ପୁଅ, ସେ ବି ଗୋଟେ ଭାଇ, ଆଣ୍ଡ ଗୋଟେ ସାନ ଭଉଣୀ ରାଧା, ତ ଆମେ ଚାରିଜଣ ମିଶିକି ଗଲୁ ବ୍ରେକ୍ ଡ୍ୟାନ୍ସରେ ଖେଳିବା ପାଇଁ, କାହିଁକିନା ମୁଁ ପୂର୍ବରୁ ସାଇ ସାଙ୍ଗରେ ରାମଦୋଳି ଖେଳି ସାରିଛି ଅଲରେଡ଼ି। ତ ଭାବିଲି କି ବ୍ରେକ୍ ଡ୍ୟାନ୍ସ ଖେଳିବି। ମୋତେ ଖାଲି ବାସ୍ ଏତିକି ଡର ଲାଗୁଥିଲା କି ରାଧା ଗୁଡୁ ଯେହେତୁ ଛୋଟ ପିଲା, କିଛି ତାଙ୍କର ନ ହଉ। ବଟ୍ ସିଏ ମୋଠୁ ବି ବହୁତ ଷ୍ଟ୍ରଙ୍ଗ, କାହିଁକିନା ମୁଁ ଯେତେବେଳେ ଖେଳୁଥିଲି ବହୁତ ଜୋର ଚିଲଉଥିଲି, ମୋତେ ଭାରି ଡର ଲାଗୁଥିଲା। ଆକ୍ଚୁଆଲି ମୁଁ ଛୋଟବେଳେ ବ୍ରେକ୍ ଡ୍ୟାନ୍ସ ମୋତେ ବହୁତ ହି ଭଲ ଲାଗେ ଖେଳିବା ପାଇଁ। ଫାଇନାଲି ଆମେ ଗଲୁ ଭିତରକୁ ଆଣ୍ଡ ମୋତେ ତ ବହୁତ ହି ମଜା ଲାଗୁଥିଲା। ଆଣ୍ଡ ମୋ ଭାଇ ସେଇ ଦୋଳି ଦେଖୁଥିଲା, କାହିଁକିନା ସିଏ ବି ଛୋଟବେଳେ ବସିଥିଲା, କାହିଁକିନା ମୁଁ ଯେତେବେଳେ ଛୋଟ ଥିଲି ତ ଏତେ ପୂଜା ପର୍ବ ନଥିଲା, ମାନେ ଏତେ ଦୋଳି ଫୋଳି ପଡ଼ୁନଥିଲା। ଯେହେତୁ ବି ବଡ଼ ହେଇଯାଇଛି, ବଡ଼ ବଡ଼ ଦୋଳିରେ ବି ଖେଳିବାକୁ ଏକ୍ସପିରିଏନ୍ସ ହେଇଗଲାଣି ମୋର। ତାପରେ ଆସି ଆମେ ବସିଲୁ। ବଟ୍ ଆମେ ଖେଳିବା ଆଗରୁ ହିଁ ସେ ଲୋକମାନେ ଯେଉଁ ଥିଲେ, ମାନେ ସେ ଦୋଳିର ଲୋକମାନେ ଯେଉଁମାନେ ସବୁ ଥିଲେ, ସେମାନେ ଆମକୁ କ'ଣ କହିଲେ କି ତୁମେ ତଳକୁ ଟିକେ ଯାଅ। ହଠାତ୍ ସବୁ ଲୋକଙ୍କୁ ଯେହେତୁ ବାହାର କରିଦେଲେ ତଳକୁ, ତ ଆମେ ଭାବିଲୁ, ଆରେ ପଇସା ଦେଇଛୁ, କ'ଣ ଆମକୁ ବାହାର କରିଦେଲା? ଆମେ ପୁରା ରାଗିକି ପୁରା, ଆରେ କ'ଣ ଆମକୁ ବାହାର କରିଦେଲା କ'ଣ? ତାପରେ ସେ ଥରେ ଚେକ୍ କରୁଥିଲେ କାଳେ ଭଲ ଅଛି କି ନାହିଁ, ମୋତେ ଯାହା ଲାଗୁଛି। ବଟ୍ ମୁଁ ଶୁଣିନି ତାଙ୍କଠାରୁ କି କାହିଁକି ଆମକୁ ବାହାର କରିଦେଲେ। ତାପରେ ଆମେ ଯାଇଥିଲୁ ଖେଳିବାକୁ। ଏଠି ଯେଉଁ ଆପଣମାନେ ରୋବୋଟଟା ଦେଖୁଛନ୍ତି, ସିଏ ହେଉଛି ଆମର ଫ୍ୟୁଚର୍ କହିବ। ମୋ ହିସାବରେ ଏଇଟା ତ ପୁରା ଫାଲତୁ, କାହିଁକିନା ଆପଣମାନେ ଯଦି କିଛି କର୍ମ ନ କରି ଘରେ ବସିବେ, ସିଏ କ'ଣ ଆମ ଫ୍ୟୁଚର୍ କହିଦେବ କି ଏଇଆ ହବୁ ତୁ, ତୁ ଏଇଆ ହବୁ? ସେମିତି ଟୋଟାଲି ନୁହେଁ, ଏଇଟା ପୁରା ଫାଲତୁ। କଂଗ୍ରେ ତାଙ୍କୁ ସେଉ ଧରୁଛୁ କ'ଣ କିରେ? ମାନେ ସେଉ କିଣା ଆଣିବାକୁ ଆଇଛୁ ଛଅ ସାତ ଜଣ। ମାନେ ଦେଖୁଛୁ, ମାନେ ଆଖି କେମିତି ଦେଖାଯାଉଛି, ସେ ଗାଲ କେମିତି ଦେଖାଯାଉଛି, ପୁରା ଭୂତ ଭଳିଆ ଦେଖାଯାଉଛି। ଏବେ ଚାଲିଛି ଆମର ସେଉ କିଣା। ସେଉ କିଣା ସରିଲେ ଆମେ ଯିବୁ ଘରକୁ। ଆଣ୍ଡ ଆଜି ବ୍ଲଗ୍ଟା ଏଣ୍ଡ ହେବନି, କାହିଁକିନା ମୁଁ ଯେତିକି ବି ଜିନିଷ କିଣାକିଣି କରିଛି, ବେଶୀ କିଛି ତ କିଣାକିଣି କରିନି, ଯେତିକି ବି କିଣାକିଣି କରିଛି ସେଇଟା ମୁଁ କାଲି ଦେଖିବି, କାହିଁକିନା ଆକ୍ଚୁଆଲି ମୁଁ ଆଜି ବହୁତ ଟାୟାର୍ଡ଼ ହେଇଯାଇଛି। କାଲି ସେଗୁଡ଼ା ଦେଖିବି ଆଣ୍ଡ ଭିଡ଼ିଓକୁ ଏଣ୍ଡ କରିବି। ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ନିହାତି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଣ୍ଡ ଦେଖ, ମୋ ମମି ମୋତେ କେମିତି ଡାକୁଛି ଖାଲି। ସେ ବୁଢ଼ାଟେ ଗୋଟେ ଯାଉଛି, ସେ ମୋ ମମି ମୋତେ ଦେଖିକି ଡାକିବ। ସେ ବୁଢ଼ା କେମିତି ଯାଉଛି, ସେ ଗୋଟେ ବାପା ବୟସର ଲୋକଟେ, ଏ ନନସେନ୍ସ ମୋତେ ଦେଖିକି ଡାକୁଛି। ଆକ୍ଚୁଆଲି ସେ ଗୋଟେ ପାଗଳଟେ ହେଲା, ସେ ପାଗଳଟେ ସିଏ, ସେଥିପାଇଁ ମୋତେ ଡାକିକି ଗୁଡି ଗୁଡି। ଆକ୍ଚୁଆଲି ମୁଁ ବ୍ଲଗ୍ କରୁଛି, କାଳେ ଶୁଭିବ, ମୋ ହାତକୁ ଏମିତି ଚିପିକି କହୁଛି ଗୁଡି ଗୁଡି। ତଥାପି ବ୍ଲଗ୍ରେ ଶୁଭିଥିବ ତୁ ମୋତେ ଡାକୁଛୁ ବୋଲି। ହଁ, ଜାଣିଲି, ସେଇ ଯୋଉ ଇଏ ବୁଢ଼ା ତ, ଯୋଉ ଠେଙ୍ଗା ବୁଢ଼ା। ଆକ୍ଚୁଆଲି ସେ ଯୋଉ ଆମ ଘର ପାଖରେ ଗୋଟେ ବୁଢ଼ା ରହୁଛି ହେଲା, ସେ ବୁଢ଼ା ଟିକେ ରୋଡ଼ ପାରି ହେଇଛନ୍ତି। ଆକ୍ଚୁଆଲି ସେ ବୁଢ଼ା କ'ଣ କହିଲେ, ଟିକେ ମେଣ୍ଟାଲ, ଟିକେ କ'ଣ ପୁରା ମେଣ୍ଟାଲ। କାହା ସାଙ୍ଗରେ କଥାବାର୍ତ୍ତା କିଛି କରେନି। ଆଉ ସେ କ'ଣ କରେ, ସବୁବେଳେ ଗୋଟେ ଠେଙ୍ଗା ଧରିକି ଯାଉଥିବ। ସେଥିପାଇଁ ମୁଁ ଆମ ଭାଇ ତା ନାଁ ଦେଇଛୁ ଠେଙ୍ଗା ବୁଢ଼ା। ତ ମୋ ମମି ସେଇଆ କହୁଛି, ତା ନାଁ ବୁଢ଼ା ନୁହେଁ, ତା ନାଁ ହେଉଛି।